ଆଜିର ଭିଡ଼ିଓରେ ଆମେମାନେ ପରିବେଶ ବିଜ୍ଞାନ ଏନଭାଇରନମେଣ୍ଟାଲ ଷ୍ଟଡ଼ିର ବିଷୟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଲୋଚନା କରିବା। ତ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ପ୍ରକାର ରହିଛି, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ। ତ ତା ବିଷୟରେ ଆମେମାନେ ଆଲୋଚନା କରିବା। ତ ପ୍ରାକୃତିକ ବିପର୍ଯ୍ୟୟ କାହିଁକି ହେଉଛି ଏବଂ ତା'ର ପରିଚାଳନା କିପରି କରାଯାଇପାରିବ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତ ଆରମ୍ଭ କରିବା ଭିଡ଼ିଓଟି। ସବଜେକ୍ଟ ପରିବେଶ ବିଜ୍ଞାନ, ଟପିକ୍ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ତ ପ୍ରାକୃତିକ ବିପର୍ଯ୍ୟୟ ଆଲୋଚନା କରିବା ଆଗରୁ ଆମେ ଦେଖିବା ପ୍ରାକୃତିକ ବିପର୍ଯ୍ୟୟ କାହାକୁ କୁହାଯାଏ। ତାହେଲେ କୌଣସି ବିପତ୍ତି ଧ୍ୱଂସକାରୀ ହେଲେ ତାକୁ ବିପର୍ଯ୍ୟୟ କୁହାଯାଏ। ଯଦି କୌଣସି ବିପତ୍ତିଟା ଧ୍ୱଂସକାରୀ କରିଥାଏ, ତାହେଲେ ତାକୁ ଆମେ ବିପର୍ଯ୍ୟୟ କହିବା। ସେହି ବିପର୍ଯ୍ୟୟ ଯଦି ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ, ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯିବ। ତାହେଲେ ଯେଉଁ ବିପର୍ଯ୍ୟୟ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ ସମଗ୍ର ମାନବ ସମାଜକୁ ଧ୍ୱଂସ ବିଧ୍ୱଂସ କରିଦେଇଥାଏ, ତାକୁ ଆମେ କହିବା ପ୍ରାକୃତିକ ବିପର୍ଯ୍ୟୟ। ତାହେଲେ ଆମେ ଜାଣିଲେ ବିପତ୍ତି ହେଉଛି ଦୁଇ ପ୍ରକାର, ବିପର୍ଯ୍ୟୟ ଦୁଇ ପ୍ରକାରର। କ'ଣ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ଆଉ ଗୋଟେ ହେଉଛି ମନୁଷ୍ୟକୃତ ବିପର୍ଯ୍ୟୟ। ତାହେଲେ ପ୍ରାକୃତିକ ବିପର୍ଯ୍ୟୟ କ'ଣ ନା ପ୍ରକୃତି ଦ୍ୱାରା ଯେଉଁ ବିପର୍ଯ୍ୟୟ ହୋଇଥାଏ ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ, ଏବଂ ମନୁଷ୍ୟକୃତ ବା କୃତ୍ରିମ ବିପର୍ଯ୍ୟୟ ହେଉଛି ମାନବର ତ୍ରୁଟି ଯୋଗୁଁ ଯେଉଁ ବିପର୍ଯ୍ୟୟ ହୋଇଥାଏ ତାକୁ ମନୁଷ୍ୟକୃତ ବିପର୍ଯ୍ୟୟ କୁହାଯାଏ। ତାହେଲେ ଆମେ ଆଲୋଚନା କରିବା ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟରେ ଆମେ ଆଲୋଚନା କରିବା ବନ୍ୟା। ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ଜାଣିଲେ ପ୍ରକୃତି ଦ୍ୱାରା ଯେଉଁ ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ ଏବଂ ସମଗ୍ର ମାନବ ସମାଜକୁ ତାହା ଧ୍ୱଂସ ବିଧ୍ୱଂସ କରିଦେଇଥାଏ, ତାକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ କହିବା। ତାହେଲେ ବନ୍ୟା ହେଉଛି ଗୋଟିଏ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ। ତାହେଲେ ବନ୍ୟା କେମିତି ହୋଇଥାଏ ନା ବର୍ଷା ଜଳରେ ପ୍ରବଳ ବର୍ଷା ଯୋଗୁଁ, ବର୍ଷା ଜଳରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ପ୍ରବଳ ଜଳସ୍ରୋତ ପ୍ରବାହିତ ହୋଇ ନଦୀ କୂଳ ଅତିକ୍ରମ କରି ଧନ ଜୀବନ, ଫସଲ, ଘର ଇତ୍ୟାଦି କ୍ଷେତ୍ରରେ ପ୍ଲାବିତ ହେବାକୁ ବନ୍ୟା କୁହାଯାଏ। ବର୍ଷା ସମୟରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀରେ ପ୍ରବଳ ଜଳସ୍ରୋତ ବଢ଼ିଥାଏ ଏବଂ ତାହା କୂଳ ଲଙ୍ଘି ସମଗ୍ର ଜନବସତି ଆଡ଼କୁ ଅତିକ୍ରମ କରେ ଏବଂ ସମସ୍ତ ଧନଜୀବନ, ଫସଲ, ଘର ଇତ୍ୟାଦିକୁ ବନ୍ୟା ଜଳରେ ବୁଡ଼ାଇ ଦେଇଥାଏ, ତାହାକୁ ବନ୍ୟା କୁହାଯାଏ। ତ ଆମ ଭାରତବର୍ଷ ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ବିଭିନ୍ନ ସମୟରେ ବନ୍ୟା ଆସି ବହୁତ ଜନଜୀବନ ଏବଂ ଧନହାନିକୁ ନଷ୍ଟ କରୁଛି। ସେଥିପାଇଁ 1976 ମସିହାରେ ଆମ ଦେଶରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠା କରାଯାଇଥିଲା। ତ ବନ୍ୟା ସମୟରେ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ବନ୍ୟା ସମୟରେ ସେମାନଙ୍କ ପାଖରେ କେମିତି ରିଲିଫ୍ ପହଞ୍ଚି ପାରିବ, ତ ସମସ୍ତ ପ୍ରକାର ପ୍ରତିରକ୍ଷା ସ୍ୱରୂପ ସେମାନଙ୍କ ପାଇଁ 1976 ମସିହାରେ ଆମ ଦେଶରେ ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠା କରାଯାଇଥିଲା। ତ ବନ୍ୟା ହେଉଛି ଗୋଟିଏ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ଧନ ଜୀବନକୁ ନଷ୍ଟ କରିଦେଇଥାଏ। ତାପରେ ଆମେ ଆଲୋଚନା କରିବା ସୁନାମି। ସୁନାମି ହେଉଛି ଗୋଟିଏ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ପ୍ରକୃତିର ଦ୍ୱାରା ଆମକୁ କିଛି ନଷ୍ଟ କରିଥାଏ ଧନ ଜୀବନ। ଏବଂ ସୁନାମି ହେଉଛି ଗୋଟେ ଜାପାନିଜ ଶବ୍ଦ, ଯେଉଁଟାକି ସୁ ଶବ୍ଦର ଅର୍ଥ ହେଉଛି ବନ୍ଦର ଏବଂ ନାମି ଶବ୍ଦର ଅର୍ଥ ହେଉଛି ଢେଉ ବା ତରଙ୍ଗ। ତାହେଲେ ସୁନାମି ଶବ୍ଦର ଅର୍ଥରୁ ବୁଝିପାରୁଥିବେ, ଢେଉ ବା ତରଙ୍ଗ ଯଦି ଜନବସତି ବା ସମୁଦ୍ର କ୍ଷେତ୍ରରେ ଯଦି ଆମର ରହିଛି ପୃଥିବୀ ପୃଷ୍ଠରେ ଟେକ୍ଟୋନିକ୍ ପ୍ଲେଟ୍, ତ ଟେକ୍ଟୋନିକ୍ ପ୍ଲେଟ୍ ଯଦି ସମୁଦ୍ର ଗର୍ଭରେ ସେଇଟା ତା'ର ତାରତମ୍ୟଟା ହରାଇ ବସିଲା ଏବଂ ତା'ର ଭାରସାମ୍ୟ ହରାଇ ବସିବା ଫଳରେ ସମୁଦ୍ର ଗର୍ଭରେ ଯଦି ଢେଉ ତରଙ୍ଗ ବଢ଼ିକି ଜୁଆର ଉଠିକି ଜନବସତି ଆଡ଼କୁ ମାଡ଼ି ଆସେ, ତାକୁ ଆମେ କହିବା ସୁନାମି। ତ ସୁନାମି ଗୋଟେ ଜାପାନିଜ ଶବ୍ଦ। ସୁ ଶବ୍ଦର ଅର୍ଥ ହେଉଛି ବନ୍ଦର ଏବଂ ନାମି ଶବ୍ଦର ଅର୍ଥ ହେଉଛି ବା ଢେଉ ବା ତରଙ୍ଗ। ତାହେଲେ ସୁନାମି ହେଉଛି କ'ଣ ନା ସମୁଦ୍ର ଗର୍ଭରେ ଯଦି ଭୂମିକମ୍ପ ବା କମ୍ପନ ସୃଷ୍ଟି ହୁଏ, ତାକୁ ସୁନାମି ଆମେ କହିବା। ସୁନାମି ମଧ୍ୟ ଗୋଟିଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ଅଧିକାଂଶ ଭାବରେ ଲୋକଙ୍କୁ ପ୍ରଭାବିତ କରିଥାଏ ଏବଂ ଅନେକ ଧନ ଜୀବନ ହାନି ଘଟାଇଥାଏ। ତାପରେ ଦେଖିବା ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ରହିଛି ମରୁଡ଼ି। ତ ମରୁଡ଼ି ଆମେ କ'ଣ କାହାକୁ କହିବା ନା ଅନିୟମିତ ଓ ଅନିଶ୍ଚିତ ବୃଷ୍ଟିପାତ ହେଲେ କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ପରିମାଣର ଜଳର ଅଭାବ ଘଟିଥାଏ, ଏହାକୁ ମରୁଡ଼ି କୁହାଯାଏ। ତ କୃଷି କ୍ଷେତ୍ର ହେଉ ଏବଂ ବିଭିନ୍ନ ଯେଉଁ ରହିଛି ଆମର ଫସଲ ଉତ୍ପାଦନ କାର୍ଯ୍ୟରେ ଅନିୟମିତ ଅନିଶ୍ଚିତ ବୃଷ୍ଟିପାତ ହେଲେ କୃଷି କାର୍ଯ୍ୟ ପାଇଁ ଏବଂ ବିଭିନ୍ନ ପ୍ରକାର ଫସଲ ପାଇଁ ଆବଶ୍ୟକ ପରିମାଣର ଜଳର ଆବଶ୍ୟକ ଘଟିଥାଏ, ତାହାକୁ ଆମେ ମରୁଡ଼ି କହିବା। ତ ମରୁଡ଼ି ହେଲେ ଆପଣମାନେ ଜାଣିଥିବେ ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ମରୁଡ଼ି ହେଲେ ଲୋକମାନେ ଖାଦ୍ୟ ଅଭାବରେ ମରିଯାଆନ୍ତି, ଫସଲ ଅମଳ ହୁଏ ନାହିଁ। ଯେହେତୁ ବେଶୀ ଫସଲ ଅମଳ ହୁଏ ନାହିଁ, ତେଣୁକରି ଯେତିକି ଲୋକ ଅଛନ୍ତି ଆମ ଦେଶରେ ବା ଆମ ପୃଥିବୀରେ ସମସ୍ତ ଲୋକଙ୍କୁ ଖାଦ୍ୟର ପରିମାଣ ସଫିସିଏଣ୍ଟ ମିଳେ ନାହିଁ। ତେଣୁକରି ମରୁଡ଼ି ଅଭାବରୁ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତ ଏ ହେଉଛି ଗୋଟେ ବିପର୍ଯ୍ୟୟ, ଯେଉଁଟାକି ପ୍ରକୃତି ତା'ର ତାଣ୍ଡବରେ ସମସ୍ତଙ୍କୁ ହଇରାଣ କରିଥାଏ। ପ୍ରକୃତି କାହିଁକି ହଇରାଣ କରୁଛି? କାରଣ ମାନବ ଏବଂ ପ୍ରକୃତି ମଧ୍ୟରେ ସମତୁଲ୍ୟତା ରହିପାରୁନାହିଁ। ତେଣୁକରି ପ୍ରକୃତି ତା'ର ବିପର୍ଯ୍ୟୟ ସ୍ୱରୂପ ମରୁଡ଼ି, ବନ୍ୟା, ବାତ୍ୟା ଏସବୁ ପ୍ରାକୃତିକ ବିପର୍ଯ୍ୟୟ ନେଇ ଆସୁଛି। ଆମ ଓଡ଼ିଶାରେ ମଧ୍ୟ 1866 ମସିହାରେ ଗୋଟେ ବଡ଼ ଦୁର୍ଭିକ୍ଷ ବା ଯେଉଁଟା ମରୁଡ଼ି ପଡ଼ିଥିଲା, ସେଇଟା ହେଉଛି ନଅଙ୍କ ଦୁର୍ଭିକ୍ଷ, ଯେଉଁଟା ଗୋଟେ ବିରାଟ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ତାପରେ ଆଲୋଚନା କରିବା ଆମେମାନେ ଭୂମିକମ୍ପ। ତ ଭୂମିକମ୍ପ ବି ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। ତ ଭୂମିକମ୍ପ କାହାକୁ କୁହାଯାଏ ନା ପୃଥିବୀର ଆଭ୍ୟନ୍ତରରେ କୌଣସି ପରିବର୍ତ୍ତନ ଘଟିଲେ ଭୂପୃଷ୍ଠରେ କମ୍ପନ ବା ସ୍ପନ୍ଦନ ସୃଷ୍ଟି ହୁଏ, ଏହାକୁ ଭୂକମ୍ପ ବା ଭୂମିକମ୍ପ କୁହାଯାଏ। ତାହେଲେ ଭୂମିକମ୍ପ ହେଉଛି ପୃଥିବୀର ଯେଉଁ ଆଭ୍ୟନ୍ତର ଯେଉଁ ଭିତର ରହିଲା, ତାର କୌଣସି ପରିବର୍ତ୍ତନ ଯେଉଁ ରହିଛି, ବିଭିନ୍ନ ପ୍ଲେଟ୍ ଗୁଡ଼ାକର କମ୍ପନ ସୃଷ୍ଟି ହେଲେ କମ୍ପନ ସୃଷ୍ଟି ହୁଏ ଏବଂ ଯାହାଫଳରେ ପୃଥିବୀର ଯେଉଁ ଉପର ଭାଗରେ ରହିଛନ୍ତି ବିଭିନ୍ନ ବଡ଼ ବଡ଼ କୋଠା ଘର, ବଡ଼ ବଡ଼ ବୃକ୍ଷ, ବଡ଼ ବଡ଼ ଯାହା ବି ସବୁ ରହିଛି, ସେଗୁଡ଼ା କମ୍ପନ ସୃଷ୍ଟି ଫଳରେ, ଭୂମିକମ୍ପ ଫଳରେ ଭାଙ୍ଗିଯାଏ, କେଉଁଠି ଗର୍ତ୍ତ ସୃଷ୍ଟି ହୋଇଯାଏ। ଯେହେତୁ କମ୍ପନ ହେଉଛି, ଗର୍ତ୍ତ ସୃଷ୍ଟି ହୋଇ କିମ୍ବା ଭାଙ୍ଗି ଯାଇକି ବିଭିନ୍ନ ପ୍ରକାର ବହୁତ ଅନେକ ଧନ ଜୀବନ ଏବଂ ପ୍ରାଣ ନଷ୍ଟ ହୋଇଥାଏ। ତ ତାକୁ ଆମେ ଭୂମିକମ୍ପ କହିବା। ତାହେଲେ ଅଧିକାଂଶ ଭୂମିକମ୍ପ ଭୂଚଳନ କାରଣରୁ ହୋଇଥାଏ। ତ ଭୂମିର ଭିତର ଆଭ୍ୟନ୍ତର ସ୍ତର ରହିଛି, ତାର ଯଦି ଚଳନ ଘଟୁଛି, ତାହେଲେ ସେଥିପାଇଁ ମଧ୍ୟ ଭୂମିକମ୍ପ ହୋଇଥାଏ। ଅଧିକାଂଶ କାରଣ ହେଉଛି ଏଇଟା। ତାହେଲେ ଭୂମିକମ୍ପକୁ ରିକ୍ଟର ସ୍କେଲ୍ ଦ୍ୱାରା ମପାଯାଏ। ପରୀକ୍ଷାରେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷାରେ ପ୍ରଶ୍ନ ଆସିବ, ଭୂମିକମ୍ପକୁ କେଉଁ ସ୍କେଲ୍ ଦ୍ୱାରା ମପାଯାଏ? ଆନ୍ସର୍ ହେବ ରିକ୍ଟର ସ୍କେଲ୍ ଦ୍ୱାରା, ରିକ୍ଟର ସ୍କେଲ୍। ତାପରେ କହିଲା ନା ଭାରତର 85% ଭାଗ ଭୂକମ୍ପ ପ୍ରବଣ ଅଞ୍ଚଳ ଅଟେ। ତାହେଲେ ସିଏ କହୁଛି ଭାରତରେ ସମଗ୍ର ଯେତିକି ଅଞ୍ଚଳ ରହିଲା, ତାର ସମୁଦାୟ ଶତକଡ଼ା 100ରୁ 55% ଭାଗ ହେଉଛି ଭୂକମ୍ପ ପ୍ରବଣ ଅଞ୍ଚଳ। କାରଣ ଭାରତର 55% ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥାଏ ବା ବିଭିନ୍ନ ସମୟରେ ଭୂମିକମ୍ପ ତାର ତାଣ୍ଡବ ଦେଖାଇଥାଏ। ତାହେଲେ ଭୂମିକମ୍ପ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସରକାରୀ ସୁବିଧାକୁ ଦୃଷ୍ଟିରେ ରଖାଯାଇ ଲୋକଙ୍କୁ, ଭୂକମ୍ପ ତ କେବେ ଅନୁମାନ କରାଯାଇପାରେ ନାହିଁ ଆଗରୁ, ସେଇଟା ସଡ଼ନ୍ ଆସିଥାଏ। ତ ଇଏ ସବୁ ହେଉଛି ଗୋଟେ ଲେଖା ପ୍ରାକୃତିକ ବିପର୍ଯ୍ୟୟ। ତାପରେ ଆମେ ଆଲୋଚନା କରିବା ମନୁଷ୍ୟକୃତ ବିପର୍ଯ୍ୟୟ କାହାକୁ କୁହାଯାଏ। ତ ମନୁଷ୍ୟକୃତ ବିପର୍ଯ୍ୟୟ କହିଛି, ମନୁଷ୍ୟର ଯେଉଁ ବିପର୍ଯ୍ୟୟ ବା ଦୁର୍ଘଟଣା ମନୁଷ୍ୟର ତ୍ରୁଟି ଯୋଗୁଁ ହୋଇଥାଏ, ତାହାକୁ ମନୁଷ୍ୟକୃତ ବା କୃତ୍ରିମ ବିପର୍ଯ୍ୟୟ କହିବା। କ'ଣ କ'ଣ ସବୁ ମନୁଷ୍ୟର ତ୍ରୁଟି ଯୋଗୁଁ ହେଉଛି? କ'ଣ କ'ଣ ନା ଶିଳ୍ପ ଦୁର୍ଘଟଣା। କିଛି ଶିଳ୍ପ ଦୁର୍ଘଟଣା ଘଟିଛି, ମନୁଷ୍ୟ ତାର ମନୁଷ୍ୟର ତ୍ରୁଟି ପାଇଁ ସେ ଦୁର୍ଘଟଣା ଗୁଡ଼ା ଘଟିଛି। ଏବଂ ଅଗ୍ନି ଦୁର୍ଘଟଣା, ଅଗ୍ନି ଦୁର୍ଘଟଣା ମଧ୍ୟ ମନୁଷ୍ୟର ଭୁଲ ଯୋଗୁଁ ଘଟିଥାଏ। ଅନ୍ୟାନ୍ୟ ଦୁର୍ଘଟଣା ଯେଉଁ ରହିଛି, ବାଇକ୍ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଯେଉଁ ସେଇଗୁଡ଼ା ସବୁ ରହିଛି, ସେ ହେଉଛି ଅନ୍ୟାନ୍ୟ ଦୁର୍ଘଟଣାରେ ଯାଉଛି, କି ବାଣ ଫୁଟେଇବା ସେ ଦୁର୍ଘଟଣା। ତ ମନୁଷ୍ୟକୃତ ବିପର୍ଯ୍ୟୟ କ'ଣ ନା ଯେଉଁ ବିପର୍ଯ୍ୟୟ ବା ଦୁର୍ଘଟଣା ମନୁଷ୍ୟର ତ୍ରୁଟି ଯୋଗୁଁ ହୋଇଥାଏ, ଯାହାଦ୍ୱାରା କି ମାନବ ଜୀବନର ହାନି ଘଟିଥାଏ ବା ଧନହାନି, ପ୍ରାଣହାନି ଘଟିଥାଏ, ତ ତାକୁ ଆମେ କହିବା କୃତ୍ରିମ ବା ମନୁଷ୍ୟକୃତ ବିପର୍ଯ୍ୟୟ। ତାହେଲେ ସେଗୁଡ଼ିକ କ'ଣ କ'ଣ ନା ଶିଳ୍ପ ଦୁର୍ଘଟଣା, ଅଗ୍ନି ଦୁର୍ଘଟଣା, ଅନ୍ୟାନ୍ୟ ଦୁର୍ଘଟଣା। ଶିଳ୍ପ ଦୁର୍ଘଟଣା ଜାଣିଥିବେ ଆପଣମାନେ, ବିଭିନ୍ନ ସମୟରେ ବିଭିନ୍ନ ଶିଳ୍ପରୁ କିଛି କେଉଁ ଶିଳ୍ପରୁ କେମିକାଲ ଗ୍ୟାସ୍ ଗୁଡ଼ା ଲିକ୍ ହେଇଯାଉଛି, ଯାହାଦ୍ୱାରା କି ସମଗ୍ର ଅଞ୍ଚଳ ବିଷାକ୍ତ ହେଇଯାଉଛି, କେତେ ଲୋକ ମରିଯାଉଛନ୍ତି। ଏବଂ କେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟୁଛି, ଯାହାଦ୍ୱାରା କି ଅନେକ ଧନ ଘର ଦ୍ୱାରା ପୋଡ଼ିଯାଉଛି, ଅନେକ ଧନ ଜୀବନ ନଷ୍ଟ ହେଇଯାଉଛି। ଏବଂ ଆଉ ଗୋଟେ ନର୍ମାଲ୍ ଯେଉଁଟା ରହିଲା ଅନ୍ୟାନ୍ୟ ଦୁର୍ଘଟଣା, ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ। କାରଣ ଅନ୍ୟାନ୍ୟ ଦୁର୍ଘଟଣା ଯେଉଁ ହେଉଛି, ସଡ଼କ ଦୁର୍ଘଟଣା, ରୋଡ଼ ଯେଉଁ ବାଇକ୍ ଦୁର୍ଘଟଣା, ବାଣ ଫୁଟା, ତ ବିଭିନ୍ନ ସମୟରେ ଆପଣ ଦେଖିଥିବେ ରାସ୍ତା ଯେଉଁ ସଡ଼କ ମାନଙ୍କରେ, ରାସ୍ତାଘାଟରେ କିଛି ବାଇକ୍ ଦୁର୍ଘଟଣା ବା ଗାଡ଼ି ଦୁର୍ଘଟଣା ଘଟିଥାଏ। ତ ସେ ଦ୍ୱାରା, କାରଣ ସେଇଟା ହେଉଛି ଗୋଟେ ମନୁଷ୍ୟର ଭୁଲ ବା ମନୁଷ୍ୟର ତ୍ରୁଟି ଯୋଗୁଁ ହେଉଛି, ତ ସେ ଦୁର୍ଘଟଣା ହେବ ମନୁଷ୍ୟକୃତ ଦୁର୍ଘଟଣା ବା ମନୁଷ୍ୟକୃତ ବିପର୍ଯ୍ୟୟ। ଏବଂ ଅନେକ ସମୟରେ ଲୋକ ବାଣ ଫୁଟାଇବା ସମୟରେ ବାଣ ଫୁଟାଇକି ମରିଯାଆନ୍ତି, ସେଇଟା ହେଉଛି ଗୋଟେ ମଧ୍ୟ ମନୁଷ୍ୟକୃତ ବିପର୍ଯ୍ୟୟ। ତ ଆପଣମାନେ ସମସ୍ତେ ପ୍ରାକୃତିକ ବିପର୍ଯ୍ୟୟ ଏବଂ କୃତ୍ରିମ ବିପର୍ଯ୍ୟୟ ଉପରେ କିଛି ଧାରଣା ପାଇଥିବେ ଏବଂ ଆପଣମାନେ ସମସ୍ତେ ଏ ଟପିକ୍ରେ ଯେତିକି ବି ଡାଉଟ୍ ଥିଲା, ମୁଁ ଭାବୁଛି କ୍ଲିୟର୍ ହେଇପାରିଥିବ। ବନ୍ୟା, ବାତ୍ୟା ଯେଉଁ ରହିଲା, ପ୍ରାକୃତିକ ବିପର୍ଯ୍ୟୟ, କୃତ୍ରିମ ବିପର୍ଯ୍ୟୟ, ସମସ୍ତ ଜ୍ଞାନ ଲାଭ କରିଥିବେ। ଯାହାହେଲେ ବି କିଛି କିଛି ଆପଣଙ୍କ ମନରୁ ଡାଉଟ୍ କ୍ଲିୟର୍ ହେଇଥିବ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା।